ଥରେ ଯଦି ଆପଣ ଏ ଭେଣ୍ଡି ମସଲାକୁ ବନେଇ ଖାଇବେ, ତାହେଲେ ଯେତେବେଳେ ବି ଘରକୁ ଭେଣ୍ଡି ଆସିବ ଆପଣ ସବୁବେଳେ ଏମିତି ହିଁ ବନେଇବାକୁ ଚାହିଁବେ। ଭାତ ହଉ କିମ୍ବା ରୁଟି ପରଟା, ସବୁଥିରେ ଏ ଭେଣ୍ଡି ମସଲା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଏଠି ଦେଖିକି ଜାଣିପାରୁଥିବେ ଭେଣ୍ଡି ମସଲା ଆମର କେତେ ବଢ଼ିଆ ହେଇଥିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଭେଣ୍ଡି ମସଲା କରିବା ପାଇଁ ଏଠି ମୁଁ 10ରୁ 12ଟି ଭେଣ୍ଡି ନେଇଛି। ତାକୁ ପ୍ରଥମେ ଧୋଇଲା ପରେ ଏମିତି ଲମ୍ବା କରି କାଟି ନେଇଛି। ଏବେ ଆମେ ଏଥିରେ କିଛି ମସଲା ଦେଇ ଗୋଳେଇବା। ପ୍ରଥମେ ଏଥିରେ ଦେଇଦେବା ଅଧା ଚାମଚରୁ ବି କମ୍ କିମ୍ବା 1/4 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଠି ମୁଁ 1 ଚାମଚ ବେସନ ଦେଉଛି। ବେସନ ଦେଲା ପରେ ସବୁ ଜିନିଷକୁ ହାତରେ ଗୋଳେଇ ଭେଣ୍ଡିରେ ଭଲ ଭାବେ ମିଶାଇବା। ତ ଯେହେତୁ ଆମେ ଭେଣ୍ଡିକୁ ଧୋଇଥିଲେ, ତ ଭେଣ୍ଡି ଟିକେ ଓଦା ଥାଏ, ସେଥିପାଇଁ ମସଲା ସବୁ ଭେଣ୍ଡିରେ ଭଲ ଭାବେ ଲାଗିଯାଏ। କିନ୍ତୁ ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗେ, ତାହେଲେ ଆପଣ ଏଥିରେ 1-2 ଚାମଚ ପାଣି ଦେଇ ଗୋଳେଇ ପାରିବେ। ଏଇଠି ମୁଁ ଭେଣ୍ଡିରେ ସବୁ ଜିନିଷକୁ ଗୋଳେଇ ନେଇଛି। ଏବେ ଆକୁ ଆମେ ସାଇଡ଼କୁ ରଖିବା। ତାପରେ ଆମେ ଗୋଟେ ମସଲା କରିବା। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ନେଇଛି, 8ରୁ 10 ପାଖୁଡ଼ା ରସୁଣ ଆଉ ଛୋଟ ଖଣ୍ଡେ ଅଦା। ତ ଏ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଆର ପେଷ୍ଟ ବନେଇବା। ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ କରିବା। ତରକାରୀ କରିବା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ଆମେ ଏଥିରେ 2 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଗୋଳେଇ କିଛି ସମୟ ଭାଜିବା, ଯେପର୍ଯ୍ୟନ୍ତ ଭେଣ୍ଡି ଟିକେ ନରମ ହେଇଯିବ ଆଉ କଲର୍ ମଧ୍ୟ ପଳାଇ ଆସିବ। କିଛି ସମୟ ପରେ ଏଇଠି ଦେଖନ୍ତୁ ଭେଣ୍ଡିର କଲର୍ ଚେଞ୍ଜ ହେଇଗଲାଣି ଆଉ ଭେଣ୍ଡି ମଧ୍ୟ ଏଇଠି ଆମର ଟିକେ ସିଝି ଯାଇଛି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଭେଣ୍ଡିକୁ କାଢ଼ି ସାରିଲା ପରେ ବାକି ଥିବା ତେଲରେ ମୁଁ ଏଠି ଆଳୁକୁ ଦେଉଛି। ତ ଏଇଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇ ଏମିତି ବଡ଼ ବଡ଼ କରି କାଟି ନେଇଛି। ଯଦି ଆପଣ ଆଳୁ ପକାଇବାକୁ ଚାହାନ୍ତିନି, ତାହେଲେ କେବଳ ଭେଣ୍ଡିରେ ମଧ୍ୟ ଆକୁ କରିପାରିବେ। ତ ଏଇଠି ଆମର ଆଳୁ ମଧ୍ୟ ଟିକେ ଭାଜି ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ତାପରେ ତରକାରୀ କରିବା। ତରକାରୀ କରିବା ପାଇଁ ସେଇ ସମାନ ପ୍ୟାନ୍ରେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଅଧା ଚାମଚ ଜିରା ଦେବା। ଜିରା ଟିକେ ଭାଜି ହେଇଗଲା ପରେ ସେଥିରେ ପିଆଜ ପକାଇବା। ତ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଚୁନା କରି କାଟି ନେଇଛି, ତା ସହିତ ଗୋଟେ କଞ୍ଚା ଲଙ୍କା ନେଇଛି। ପିଆଜ ଦେଲା ପରେ ୟାକୁ ଏବେ ଆମେ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ କିଛି ସମୟ ଭାଜିବା। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଦେଇଦେବା 1/4 ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଗରୁ ଆମେ ଭେଣ୍ଡିରେ ବି ଦେଇଥିଲେ, ସେଥିପାଇଁ ଏଠି ମୁଁ ବେଶୀ ଦେଉନି। ତାପରେ ସେଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ଜିରା ପାଉଡ଼ରକୁ ଦେଇ ମସଲା ସବୁକୁ ପ୍ରଥମେ ଗୋଳେଇ ନେବା। ଏଇଠି ଆପଣ ମସଲାର ପରିମାଣ ଯେତିକି ଭେଣ୍ଡି ନେଇଛନ୍ତି ସେଇ ହିସାବରେ କମ୍ ବେଶୀ କରିବେ। ମସଲା ସବୁକୁ ଗୋଳେଇ ସାରିଲା ପରେ ସେଥିରେ ଟମାଟୋର ପେଷ୍ଟକୁ ଦେଇଦେବା। ତା ସହିତ ଅଳ୍ପ କିଛି ପାଣି ଦେଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଲୁଣ ଆମେ ଆଗରୁ ଭେଣ୍ଡିରେ ପକାଇଥିଲେ, ତେଣୁ ଏଇଠି ଆପଣ ଦେଖିକି ଦେବେ। ଲୁଣ ଦେଲା ପରେ ଆକୁ ଆମେ ଗୋଳେଇ ନେବା ଆଉ ତାପରେ କଭର କରି ମସଲାକୁ କିଛି ସମୟ କଷିବା। କିଛି ସମୟ ପରେ ଏଇଠି ଦେଖନ୍ତୁ ମସଲା ଆମର ଶୁଖିଲା ହେଇଗଲାଣି। ଆକୁ ମୁଁ ମଝିରେ ଥରେ କାଢ଼ିକି ଗୋଳେଇଥିଲି। ତ ମସଲାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏବେ ଆମେ ଏଥିରେ ଦହି ଦେବା। ଏଇଠି ମୁଁ 2 ବଡ଼ ଚାମଚ ଦହି ନେଇଛି। ଦହିକୁ ଭଲ ଭାବେ ଫେଣ୍ଟି ନେଇଛି। ଦହିକୁ ଆପଣ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିକି ଦେବେନି, ଦହି ରୁମ୍ ଟେମ୍ପରେଚରରେ ଥିବା ଦରକାର। ଦହି ଦେଲା ପରେ ସେଇ ଗିନାକୁ ଧୋଇକି ସେଥିରେ ଅଳ୍ପ ଟିକେ ପାଣି ଦେଇଛି। ତ ଏବେ ଆମେ ଆକୁ ଗୋଳେଇ ମସଲାରେ ଭଲ ଭାବେ ମିଶାଇବା। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ଆଉ ଦହି ପୁରା ମସଲାରେ ମିଶିବା ଯାଏ ଆକୁ ଏମିତି ଲଗାତାର ଗୋଳେଇବେ। କିଛି ସମୟ ପରେ ଏଇଠି ଦେଖନ୍ତୁ ଦହି ଆମର ମସଲାରେ ଭଲ ଭାବେ ମିଶିକି ଫୁଟିଲାଣି। ତ ଏବେ ଆମେ ଏଥିରେ ଆଳୁ ଦେଇଦେବା। ଯେହେତୁ ଭେଣ୍ଡି ଅପେକ୍ଷା ଆଳୁ ଟିକେ ସିଝିବାକୁ ଅଧିକା ସମୟ ଲାଗେ, ତ ଏଇଠି ମସଲାରେ ଦେଇଦେଲେ ମସଲା କଷି ହେବା ଭିତରେ ଆଳୁ ମଧ୍ୟ ଟିକେ ସିଝିଯିବ। ତ ଆଳୁକୁ ଦେଇ ଗୋଳେଇଲା ପରେ ଏବେ ଆକୁ ଆମେ କଭର କରି ମସଲାକୁ ଆଉ କିଛି ସମୟ କଷି ନେବା। କିଛି ସମୟ ପରେ ଏଇଠି ଆମର ମସଲା ଭଲ ଭାବେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଝୋଳ ପାଇଁ ପାଣି ଦେବା। ଏଇଠି ଆପଣ ଯେତିକି ଝୋଳ ରଖିବାକୁ ଚାହାନ୍ତି ସେଇ ହିସାବରେ ଏଥିରେ ପାଣି ଦେବେ। ଏଇଠି ମୁଁ 1 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇ ଗୋଳେଇ ନେବା ଆଉ ତାପରେ ଆମେ ତରକାରୀକୁ ଫୁଟିବାକୁ ଛାଡ଼ିବା। ଏଇଠି ଆମର ତରକାରୀ ଭଲ ଭାବେ ଫୁଟିଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା, ଗୋଳେଇ ମିଶାଇ ନେବା ଆଉ ତାପରେ ଆମେ ଆକୁ କଭର କରି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। ଏଇଠି 7ରୁ 8 ମିନିଟ୍ ହେଇଗଲାଣି ଆଉ ଆମର ଭେଣ୍ଡି ଆଉ ଆଳୁ ମଧ୍ୟ ଏଠି ଭଲ ଭାବେ ସିଝି ଯାଇଛି। ଶେଷରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଏଥିରେ ମୁଁ ବେଶୀ ଝୋଳ ରଖିନି, କିନ୍ତୁ ଯଦି ଆପଣଙ୍କୁ ଟିକେ ପତଳା ଝୋଳ ପସନ୍ଦ ତାହେଲେ ଏଥିରେ ଆପଣ ଅଧିକା ପାଣି ଦେବେ।
ତ ଏବେ ଏଠି ଆମର ଭେଣ୍ଡି ମସଲା ଖାଇବା ପାଇଁ ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଆପଣ ଦେଖିପାରୁଥିବେ, ଆଉ ଖାଇବାକୁ ମଧ୍ୟ ଏହାର ଟେଷ୍ଟ ବହୁତ ଭଲ ହେଇଥିଲା। ଆକୁ ଆପଣ ଘରେ ବନେଇ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।